ପ୍ରତିବର୍ଷ ଚାଷୀ ଜଳକର ଦେଉଛନ୍ତି, ହେଲେ ବିଲ ମୁଣ୍ଡକୁ ପାଣି ପହଂଚୁନାହିଁ। ବିଲ ଦେଇ କେନାଲ ଯାଇଥିଲେ ବି ପାଣି ଆସିପାରୁନାହିଁ। ବର୍ଷ ବର୍ଷ ଧରି କେନାଲ ସଫା ନ ହେବା ଫଳରେ ଏଭଳି ସମସ୍ୟା ଯାଜପୁର ଜିଲ୍ଲା ଅବଦଲପୁର ଗାଁରେ ଦେଖାଦେଇଛି। ଏହି ଅଞ୍ଚଳରେ ଥିବା 200ରୁ ଉର୍ଦ୍ଧ୍ୱ ଏକର ଜମିକୁ ପାଣି ନ ଆସିବାରୁ ଚାଷୀ ନିଜେ କୋଦାଳ ଧରି କେନାଲକୁ ସଫା କରିଛନ୍ତି। ସେପଟେ ଶାଖା କେନାଲ ସଫା କରିବା ଦାୟିତ୍ୱ ପାଣି ପଞ୍ଚାୟତର ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ପୃଷ୍ଟି, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଯାଜପୁର। ଠିକ୍ କଥା, କାରଣ ଯେହେତୁ ଇଏ କେନାଲରେ ଠିକ୍ ଭାବରେ ସଠିକ୍ ଭାବରେ ପାଣି ଯିବା କଥା, ସେଥିପାଇଁ ସେମାନେ ସରକାରଙ୍କୁ ଖଜଣା ଦେଉଛନ୍ତି। ତେଣୁ ବିଭାଗ ସେଥିପାଇଁ ବିହିତ ପଦକ୍ଷେପ ନିଶ୍ଚିତ ଭାବରେ ନେବ।
ବର୍ଷକୁ ବର୍ଷ ଜଳକର ଦେଉଛନ୍ତି ଚାଷୀ, ହେଲେ ହିଡ଼ ମୁଣ୍ଡକୁ ଆସୁନି ପାଣି। ମୁଖ୍ୟ କେନାଲଠାରୁ ଆସିଥିବା ଶାଖା କେନାଲ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ବର୍ଷ ବର୍ଷ ଧରି ଏହି ଶାଖା କେନାଲ ସଫା ନ ହେବା ଫଳରେ ଏପରି ସମସ୍ୟା ଦେଖାଦେଇଛି। ଏ ଦୃଶ୍ୟ ହେଉଛି ଯାଜପୁର ବ୍ଲକ ଅବଦୁଲପୁର ଅଞ୍ଚଳର, ଯେଉଁଠି ଶତାଧିକ ଚାଷୀ ଏପରି ସମସ୍ୟା ଭୋଗୁଛନ୍ତି। ଆଜି ପର୍ଯ୍ୟନ୍ତ ପାଣି ଆସିନଥିବାରୁ ଆଗେଇ ପାରୁନି ଧାନ ଚାଷ। ବାରମ୍ବାର ଜଳସେଚନ ବିଭାଗକୁ ଅବଗତ କରି ବିଫଳ ହେବା ପରେ ହାତରେ କୋଦାଳ ଧରି ଶାଖା କେନାଲକୁ ସଫେଇ କରୁଛନ୍ତି ଚାଷୀ।
ଦିଲ୍ଲୀପ କୁମାର ପରିଡ଼ା। ପାଣି ପଞ୍ଚାୟତ ଖାଲି ନକୁମାଚିଆ ଗଛ ଉପାଡ଼ି ଦେଇ ପଳେଇଗଲେ। ଆମେ ଯାଇକି ଇରିଗେସନରେ କହିଲା ବେଳକୁ ସେ କହୁଛନ୍ତି ପାଣି ପଞ୍ଚାୟତ କରିବ। ପାଣି ନ ମାଡ଼ିବାରୁ, 15 ଦିନ ପାଣି ଆସିବାରୁ, ପାଣି ନ ମାଡ଼ିବାରୁ ଆମେ ବାଧ୍ୟ ହେଇକି ଚାଷୀମାନେ ନାଳ ସଫା କରିକି ଆମେ ପାଣି ଇଏରେ ପାଣି ମଡ଼ାଉଛୁ। ଏଇଟା ଜଳ ସମ୍ପଦର କାମ, ସେ ତ କରୁନାହାନ୍ତି, କିଏ କରୁନାହାନ୍ତି। ସିଏ କହୁଛନ୍ତି ପାଣି ପଞ୍ଚାୟତ ଏଟାକୁ କରିବ, ପାଣି ପଞ୍ଚାୟତ କରୁନି। ବାଧ୍ୟ ହେଇକି ଆମେ ଚାଷୀ ଆମେ ନିଜେ ଖୋଳିକି ଆମେ ପାଣି ନେଉଛୁ ଆମ କିଆରିକି। ଆଉ 50 ଏକର ଜମି ଏଇ କେନାଲ ଉପରେ ନିର୍ଭର କରୁଛି। ଜଳ ସମ୍ପଦ ବାଲା ଆଉ କିଛି ବୁଝୁନାହାନ୍ତି। ଅଫିସରେ ଏ ବର୍ଷ ଯାଇକି ଆଉ କହିଛୁ, ସିଏ କହୁଛନ୍ତି ପାଣି ପଞ୍ଚାୟତ କରିବ, ପାଣି ପଞ୍ଚାୟତ ବାଲା ସିଏ କରୁନାହାନ୍ତି।
ଜଳସେଚନ ବିଭାଗ ପକ୍ଷରୁ ପ୍ରତିବର୍ଷ ଏହି ନାଳ ସଫା କରିବା ପାଇଁ ସ୍ଥାନୀୟ ପାଣି ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଥାଏ। କିନ୍ତୁ ପାଣି ପଞ୍ଚାୟତ ସଫେଇ ନାଁରେ ବ୍ୟାପକ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯେଉଁଥିପାଇଁ ପ୍ରତିବର୍ଷ ପାଣି ପିଇବା ପାଇଁ ଚାଷୀ ହଇରାଣ ହରକତ ହେଉଛନ୍ତି। ଏ ଦିଗରେ ଜଳସେଚନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ ଏନେଇ ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏହି ଶାଖା କେନାଲ ସଫେଇ ଦାୟିତ୍ୱ ପାଣି ପଞ୍ଚାୟତର ଏବଂ ଏନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଚାଷୀଙ୍କୁ ପାଣି ଯୋଗାଇବା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ବନମାଳୀ ସାହୁ, ଘର ଅବଦଲପୁର। ଚାଷ ତ କରୁନା, ସଫା ତ କରୁନାହାନ୍ତି ସେମାନେ। 2 ବର୍ଷ ତଳେ ତ ଜଳକର ଦେଉଛୁ, ସବୁ ଦେଉଛୁ, ଜଳ ସମ୍ପଦ ବାଲା ତାଙ୍କର କିଛି ବୁଝୁନାହାନ୍ତି। ଆଉ ଥରେ ଗାଁ ଲୋକ ଉଠେଇ ନେଲେ ଯେ ଜେସିବିରେ, ତାଙ୍କୁ ଅବଜେକ୍ସନ୍ କରିବାକୁ ଉଠେଇ ଦେଲେନି। ତାପରଠୁ କେନାଲ ସଫା ହେଉନି। ଚାଷୀମାନେ 2 ବର୍ଷ ହେଲା ନିଜେ ନିଜେ ସଫା କରିକି ଇଏ କରୁଛନ୍ତି। ଆଉ ଏ ବର୍ଷ ତ 15 ଦିନ ହେଲା ପାଣି ଆସିଲାଣି, ପାଣି ଇଆଡ଼େ ବିଲକୁଲ ଆସୁନି। ଆମେ ନିଜେ ଚାଷୀମାନେ ଏକାଠି ହେଇକି କେନାଲ ସଫା କରୁଛୁ। ଆଉ ରୁଆପୋତା ବହୁତ ଲୋକ ସାରି ସାରିଲେଣି, କେବଳ ଆମର ଏଇ ଯେଉଁ 50 ଏକର ବିଲ ଏଇମାନେ ଚାଷ କରିପାରିନାହାନ୍ତି। ନହେଲେ ବାହାର ଲୋକମାନେ ରୁଆପୋତା ସାରି ସାରିଲେଣି, ତାଙ୍କର ପାଣି ଠିକ୍ସେ ପାଉଛନ୍ତି। ଆମର ଏଇପଟଟା ପାଣି ହେଉନି, କେନାଲଟା ବିଲକୁଲ ସଫା।
ତେବେ ସ୍ଥାନୀୟ ଅଞ୍ଚଳରେ ପାଣି ପଞ୍ଚାୟତର ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ପ୍ରତିବର୍ଷ ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଥିବାରୁ ଏଥିପ୍ରତି ଜଳସେଚନ ବିଭାଗ ଓ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ମୋ ନାଁ ହେଉଛି ରବିନାରାୟଣ ସାହୁ। ନା, ଖର୍ଚ୍ଚ ହେଉନି, କିଛି କରୁନାହାନ୍ତି। ଯିଏ ଆସୁଛନ୍ତି ଖାଲି ଲଙ୍କା ଜିଆ ଗଛ ଉପାଡ଼ି ଦେଇ ପଳାଉଛନ୍ତି। ଆମର ଏଠି ଏ କେନାଲରେ 100 ଚାଷୀ ୟା ଉପରେ ନିର୍ଭର କରନ୍ତି, 200 ଏକର ଭଳିଆ ଚାଷ ଜମି। ମୋର ଏକୁଟିଆ 5 ଏକର ଚାଷ କେନାଲରେ ନିର୍ଭର କରୁଛି। କିନ୍ତୁ ଏପର୍ଯ୍ୟନ୍ତ ଶ୍ରାବଣ ମାସ 15-20 ହେଲାଣି, ତଳି ହେଇଗଲାଣି, କେନାଲରେ ପାଣି ନାହିଁ ବୋଲି କିଆରି ଚାଷ ହୋଇପାରୁନି, ଆମେ ରୋଇ ପାରୁନାହୁଁ, ବର୍ଷା ହେଉନାହିଁ। ତେଣୁ ଆମ ଚାଷୀ ହତାଶ। ତେଣୁ ଏ ଚାଷୀମାନଙ୍କୁ ଏକଜୁଟ କରି ଡାକିକି ଆମେ ନିଜେ ନିଜେ ସଫା କରୁଛୁ କେନାଲ। ସଫେଇ ପାଇଁ ପଇସା ଆସୁଛି, କିନ୍ତୁ ଆମ କାମରେ ଲାଗୁନି, କେନାଲ ସଫା ହେଉନି।
ନା, ସେଇଟା ତ ମୁଁ ଜାଣିନି ସେମାନେ ନିଜେ କରୁଛନ୍ତି କି ବିଭାଗୀୟ ତାଙ୍କର ଅଧିକାରୀ କରୁଛନ୍ତି। ଯଦି ସେମାନେ ଚାଷୀମାନେ ନିର୍ଦ୍ଦିଷ୍ଟ ଭାବରେ ମୋତେ ଜଣାନ୍ତି, ମୁଁ ତାହେଲେ ଏଇଟା ଜିଲ୍ଲାପାଳ ତଥା ବିଭାଗୀୟ ଅଧିକାରୀଙ୍କ ନୋଟିସ୍କି ନେବି ଏବଂ ସେମାନେ ତା'ର ବିହିତ ପଦକ୍ଷେପ ନେବା ପାଇଁ ତାଙ୍କୁ ଅନୁରୋଧ କରିବି।
କଲେକ୍ଟର କହିଲେନି ସେଇଟା ଗୋଟେ ଏତେ ଏଇଠି ଲେଖିଦେଲେନି ଆମର HDFC ହେଲା।
20 ବର୍ଷ ଯୋଉ ଆମେ ଏଇଟା ଖାଲି ଆମେ ସାର୍ଙ୍କ ପାଇଁ ସେଇଟା ଏଇଟା ଆଉ ଗୋଟେ
ଏଇଟାକୁ କ'ଣ କରିବା ଆମେ? ନାଇଁ, ଏଇଟା କ'ଣ ହବ? ଏଇଟା କରିସାରିଲା ପରେ କ'ଣ ହବ?
ଏଇଟାକୁ ପଠେଇଦେବା ସବୁ ଲେଖି।
ଟଙ୍କା କେତେ ସବୁ ଲେଖା ହେଇଛି?
ସବୁ।
ସବୁ ଦେଖିବା, ଯାଉ ଗୋଟେ ଦେଖିବା କରିବା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।